ଭବାନୀ ପାଟଣା ଠାରେ ଗର୍ଜିଲେ ଆଶା କର୍ମୀ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲା ଆଶା କର୍ମୀ ସଂଘ ପକ୍ଷରୁ କଲ୍ୟାଣ ମଣ୍ଡପଠାରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳ କଳାହାଣ୍ଡିଙ୍କ କାର୍ଯ୍ୟାଳୟ ଆସି ବିଭିନ୍ନ ଦାବି ନେଇ ଜିଲ୍ଲାପାଳ କଳାହାଣ୍ଡିଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେହି ପ୍ରମୁଖ 10 ଦଫା ଦାବିଗୁଡ଼ିକ ହେଲା: ଆଶାକର୍ମୀମାନଙ୍କୁ ନିୟମିତ କରି ସରକାରୀ କର୍ମଚାରୀ ମାନ୍ୟତା ଦେବା, ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ପ୍ରଦାନ, ସିଏଚ୍ସି ଓ ଡିଏଚ୍ଏଚ୍ରେ ଆଶା କର୍ମୀମାନଙ୍କୁ ଦୁର୍ବ୍ୟବହାର ବନ୍ଦ କରିବା, ଅବସରକାଳୀନ ଭତ୍ତା 50,000ରୁ 5 ଲକ୍ଷ କରିବା, ଅବସର ବୟସ ସୀମା 62 ବର୍ଷ କରିବା, ଦୁର୍ଘଟଣା କିମ୍ବା ମୃତ୍ୟୁ ହେଲେ ପରିବାରକୁ 5 ଲକ୍ଷ କ୍ଷତିପୂରଣ, ସମାନ କାମକୁ ସମାନ ବେତନ ପ୍ରଦାନ କରିବା, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରିବା, ନିୟମିତ ଭାବରେ ମାସିକ ବେତନ ପ୍ରଦାନ କରିବା, କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ ନୀତି ବନ୍ଦ କରିବା ଆଦି ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତଥା ସଂଘ ପକ୍ଷରୁ ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ସମସ୍ତ ଆଶାକର୍ମୀ ରାଜରାସ୍ତାକୁ ଓହ୍ଲାଇବେ ଓ ଲୋକସଭା ଭବନ ଦିଲ୍ଲୀଠାରେ ଲଢ଼େଇ ହେବ ବୋଲି କଳାହାଣ୍ଡି ଜିଲ୍ଲା ଆଶା ସଂଘ ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀ, ସମ୍ପାଦିକା ଶ୍ରୀମତୀ ଯାଜ୍ଞେଶ୍ୱରୀ ସେଠୀ, କାର୍ଯ୍ୟକାରୀ ସଭାନେତ୍ରୀ ପଙ୍କଜିନୀ ନାୟକ ପ୍ରମୁଖ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।